ଯେତିକି କହିବି ଯେ ଗ୍ୟାରେଣ୍ଟେଡ଼ ମୁଁ ସେଇ ଯେଉଁ କଥା ପାଇଁ ପ୍ରିପେୟାର ଥିଲି, ମାନେ କ'ଣ ଯେ କଟିଯାଇଛି ବୋଲି ମୁଁ ଯେତେବେଳେ ଜାଣିଲି, ଯେତେବେଳେ ଏଇ ମିଡ଼ିଆ ଲେଖିବ ଯେ ଅଲ୍ଲୁ ଅର୍ଜୁନକୁ ଦେଖି ମିଟୁ ମିଥୁନ ଛାନିଆ, ତ ସେତେବେଳେ କ'ଣ ହେବ? ଘୃଣା ନୁହଁ, ମୁଁ ଓଡ଼ିଆ ମାଟିର ପୁଅ, ଓଡ଼ିଶାରେ କରିବି। ନାଇଁ, ଯେତେବେଳେ ତମେ ମୋତେ ସମ୍ମାନ ଦେଉନ, ଯେତେବେଳେ ମୋତେ ସମ୍ମାନ ଦେଉନ, ମୁଁ ସେଠି ଯାଇକି କାହିଁ ଝାଟିଆ ହେବାକୁ ମୋତେ ଭଲ ଲାଗେ ନାଇଁ। ମୁଁ ନାଇଁ କରିଛି, ତାକୁ ନାଇଁ କରିଛି। ସେଟା ଅଜୟ ଏମିତି ଗୋଟେ କ'ଣ ଅଜୟ ଶ୍ରୀବାସ୍ତବ ପ୍ରଡକ୍ସନ୍, ସାଉଥ୍ ମୁଭି। ତେଣୁକରି ମୁଁ ବର୍ତ୍ତମାନ କେବଳ ଏବେ ଫୋକସ୍ କରିବି ଜୀବନ ସାରା କେଉଁଥିରେ? ଓଡ଼ିଆ ଫିଲ୍ମରେ। ସେଇଟା କାରଣ ମୁଁ ଡିକ୍ଲେୟାର କରିସାରିଲିଣି ଯେତେବେଳେ ଯେ ମୁଁ ଯେତିକି ଦିନ ଆଉ ବଞ୍ଚିବି ଏଇ ଓଡ଼ିଆ ଫିଲ୍ମରେ କାମ କରିବି, ଓଡ଼ିଆ ଫିଲ୍ମ ତିଆରି କରିବି। ଏବଂ ଏତିକି କହିବି ଯେ ମୋତେ ଆଉ ସାଉଥ୍ ଯିବାର ନାହିଁ କି ହିନ୍ଦୀ ଯିବାର ନାହିଁ କି ବେଙ୍ଗଲୀ ଯିବାର ନାହିଁ କି ମାଲାୟାଲମ ଯିବାର ନାହିଁ କି କୌଣସି ବିହାରୀ ଯିବାର ନାହିଁ। ଆଉ ଯେତିକି ଦିନ କରିବି ଓଡ଼ିଆ, 4 କୋଟି 50 ଲକ୍ଷ ଲୋକଙ୍କ ଯେଉଁ ଭଲ ପାଇବାଟା ପାଇଲି ଏଇ ପୁଷ୍ପା 2ରେ ରୋଲ୍ ଥିଲେ ହୁଏତ ଯେତିକି ଚର୍ଚ୍ଚିତ ମୁଁ ନଥାନ୍ତି, ପୁଷ୍ପା 2ରେ ରୋଲ୍ କଟିଲା ପରେ 4 କୋଟି ଲୋକ ଚିହ୍ନିଗଲେ ଆଉ ଫୋନ୍ ବି କରୁଛନ୍ତି, କାରଣ ସବୁ ମୋ ଫୋନ୍ ନମ୍ବର ତ ଓପନ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପାଇଯାଉଛନ୍ତି। ତ ମୁଁ କରିବି। ଆଉ ମୁଁ ରିପ୍ଲାଏ ଏତିକି କହିଲି ଯେ ନାଇଁ, ମୋତେ ଏବେ କରିବାର ନାହିଁ, କାହିଁକିନା ମୋର ଏଠି ଦୁଇ ତିନିଟା ଓଡ଼ିଆ ଫିଲ୍ମ ଚାଲିଛି। ଏବେ ମୁଁ ତ କେବେ କରିବିନି। ଆଉ ଘୃଣା ନୁହଁ, ମୁଁ ଓଡ଼ିଆ ମାଟିର ପୁଅ, ଓଡ଼ିଶାରେ କରିବି। ନାଇଁ, ଯେତେବେଳେ ତମେ ମୋତେ ସମ୍ମାନ ଦେଉନ, ଯେତେବେଳେ ମୋତେ ସମ୍ମାନ ଦେଉନ, ମୁଁ ସେଠି ଯାଇକି କାହିଁ ଝାଟିଆ ହେବାକୁ ମୋତେ ଭଲ ଲାଗେ ନାହିଁ। କାହିଁକି କହିଲ, ବହୁତ ଜିରୋରୁ ଆଇଛି ତ ବହୁତ କଷ୍ଟ ସହି ସହିକି ଏଠି ପହଞ୍ଚିଛି 25 ବର୍ଷରେ। ପଦେ କଥା କହିବି, ତାଳି ଆଉ ଗାଳି ଏଇ ଦୁଇଟା ନିହାତି ଆବଶ୍ୟକ କଳାକାରକୁ। କଳାକାରକୁ ଖାଲି ଯଦି ଭଲ ଭଲ କହିବ, ମୁଁ ସଜାଡ଼ି ହେବି କେତେବେଳେ? ତେଣୁକରି ଯେତେବେଳେ ଗାଳି ଯେଉଁମାନେ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଳି ଯିଏ ଦେଇଛନ୍ତି ସେ କେଉଁଦିନ ବକ୍ତବ୍ୟ ମୋ ବିଷୟରେ ଦେଇନାହାନ୍ତି, କିନ୍ତୁ ଗାଳି ଯିଏ ଦେଇଛନ୍ତି ସେ ଯାହା ଗୋଟେ ୱାଚ୍ କରୁଛନ୍ତି ସବୁବେଳେ ଛକିକି। ତେଣୁକରି ତାଙ୍କୁ ମୁଁ ଧନ୍ୟବାଦ ଦେବି, ତମେ ଆହୁରି ଗାଳି ଦେଇ ଚାଲ, ମୋତେ ବଢ଼ିଆ ମଣିଷ କରିଚାଲ। ସେମାନେ ସେଇ ଲେବୁଲରେ ଆରମ୍ଭ କରିଥିଲେ। ସମସ୍ତ ଆରମ୍ଭଟା I love you ଅନୁଭବ ନୁହଁ, ମୋ ଆରମ୍ଭଟା 18 ନମ୍ବର ଗୁଣ୍ଡାରୁ। ମୁଁ ଯେଉଁଠୁ ଆରମ୍ଭ କଲି, ମୋ ବାପା ମା ଉତ୍ତମ ମହାନ୍ତି, ମିହିର ଦାସ ନଥିଲେ, ମୋର କେହି ନଥିଲେ ଦୂର ଦୂର ଯାଇ ଓଡ଼ିଆ ସିନେମାରେ। ମୁଁ ଆସିକି ସୁଧାଂଶୁ ମୋହନ ସାହୁ ପାଖରେ ଗୋଟେ କ୍ୟାପ୍ଟେନ୍ ଖୋଳରେ ଚିଠା ଦେଖେଇକି ଅଭିନୟ ଆରମ୍ଭ କରିଥିଲି 99ରେ। ତେଲୁଗୁ ଗୋଟିଏ ଥର, ତେଲୁଗୁ କିଛି ଜର୍ଣ୍ଣିଂ ନାହିଁ। ଏଇ ଗୋଟେ ଖାଲି କ'ଣ କି ମୁଁ ଯେହେତୁ ଜଗନ୍ନାଥ ଧାମରେ ଜନ୍ମ ହେଇଛି, ମୋତେ ଜଗନ୍ନାଥ ଏଠି ଜନ୍ମ ଦେଇଛନ୍ତି ଜଗତସିଂହପୁରରେ, ମାନେ ମୁଁ ଓଡ଼ିଆ ଫିଲ୍ମ କରିବା କଥା ଓଡ଼ିଶା ମାଟିରେ। ତ ମୁଁ ଯେତେବେଳେ ଟିକେ ଉଦ୍ୟମ କଲି, ଅହଙ୍କାର ଆଇଲା, ଚିକେନ୍ କୁକୁଡ଼ା ଖାଇଦେବି ଆନ୍ଧ୍ରା ଆଡ଼େ ଯାଇକି, ତାପରେ ଜଗନ୍ନାଥ ସଚେତନ କରିଦେଲେ, ବାପା ତୋତେ ସେଥିପାଇଁ କରାହେଇନି। ଜଗନ୍ନାଥ ମାଟିରେ ମୁଁ ଓଡ଼ିଆ ଫିଲ୍ମ ହିଁ କରିବି। ମୁଁ ଯାହା ଭୁଲ କରିଛି ମୁଁ କ୍ଷମା ମାଗୁଛି ଓଡ଼ିଶାବାସୀଙ୍କୁ ଯେ ମୁଁ ଆଉ ଦିନେ ଏକର ସେକର ହେବିନି। ଯେତିକି କହିବି ଯେ ଗ୍ୟାରେଣ୍ଟେଡ଼ ମୁଁ ସେଇ ଯେଉଁ କଥା ପାଇଁ ପ୍ରିପେୟାର ଥିଲି, ମାନେ କ'ଣ ଯେ କଟିଯାଇଛି ବୋଲି ମୁଁ ଯେତେବେଳେ ଜାଣିଲି, ଯେତେବେଳେ ଏଇ ମିଡ଼ିଆ ଲେଖିବ ଯେ ଅଲ୍ଲୁ ଅର୍ଜୁନକୁ ଦେଖି ମିଟୁ ମିଥୁନ ଛାନିଆ, ତ ସେତେବେଳେ କ'ଣ ହେବ?